ରାଉରକେଲା ସରକାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। ରୋଗୀ ମାଡ଼ରେ ରୋଗୀର ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କ ନାଁ ଶମ୍ଭୁନାଥ ମୁଣ୍ଡା ବୋଲି ଜଣାପଡ଼ିଛି। ଆକ୍ରମଣ କରିଥିବା ରୋଗୀ ଫେରାର ହୋଇଯାଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କ'ଣ ରହିଲା କାରଣ? ଜଣେ ରୋଗୀ କାହିଁକି ଉତ୍ତ୍ୟକ୍ତ ହୋଇ ଆଉ ଜଣେ ରୋଗୀଙ୍କୁ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି? ତ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାଣି କି ରୋଗୀ ରୋଗୀ ଭିତରେ ଗଣ୍ଡଗୋଳର?
ହଁ, ଦେଖନ୍ତୁ, ରାଉରକେଲା ସରକାରୀ ହସ୍ପିଟାଲରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସମଗ୍ର ରାଜ୍ୟ ପାଇଁ ପ୍ରଥମ ଘଟଣା ବି କୁହାଯାଇପାରେ। ଜଣେ ରୋଗୀର ମାଡ଼ରେ ଅନ୍ୟ ଜଣେ ରୋଗୀ ମୃତ୍ୟୁବରଣ କରିବା ଘଟଣା ଏବଂ ଯୋଉ ଆକ୍ରମଣକାରୀ ରୋଗୀ ଏବଂ ତାର ସମ୍ପର୍କୀୟ ମାନେ ହସ୍ପିଟାଲରୁ ଘଟଣା ପରେ ଫେରାର ଅଛନ୍ତି ଏବଂ ରଘୁନାଥପାଲି ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ତେବେ ଏଇ ଯୋଉ ଆକ୍ରମଣ ପଛର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯୋଉ ରାଉରକେଲା ସରକାରୀ ହସ୍ପିଟାଲର ଇନଫେକ୍ସନ ୱାର୍ଡ ରହିଛି, ସେଠି ଉଭୟ ରୋଗୀ ଚିକିତ୍ସାଧୀନ ଥିଲେ ଏବଂ 204 ନମ୍ବର ବେଡରେ ଥିଲେ ଗୁରୁଣ୍ଡିଆ ବ୍ଲକ ବନେଇକଳା ପଞ୍ଚାୟତର ଧରଣୀଧରପୁର ଗାଁର ଶମ୍ଭୁନାଥ ମୁଣ୍ଡାରୀ ଏବଂ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଏବଂ ସେଇଭଳି 206 ନମ୍ବର ବେଡରେ ଯିଏ ଥିଲେ, ତାଙ୍କ ଗୋଡ ସଂକ୍ରମଣ ହେଇଥିଲା ଏବଂ ସେ ଉଦିତ ନଗର ଅଞ୍ଚଳର ବୋଲି ଯାହା ଜଣାପଡିଛି ଯାଦବ ମୁଣ୍ଡା। ଏବଂ ସିଏ ଗତ ମାନେ ଏଇ ଆଜି ରବିବାର ବଡି ଭୋରୁ, ଏଇଟା 3:30ରୁ 4 ଭିତରେ ଏ ଘଟଣାଟି ଘଟିଛି ଏବଂ ଏକ ପାଇପ୍, ଲୁହା ପାଇପରେ ଅତର୍କିତ ଆକ୍ରମଣ କରିଥିଲା ଶମ୍ଭୁର ମୁଣ୍ଡକୁ ଏବଂ ଶମ୍ଭୁ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ଏବଂ ଏ ଘଟଣା ପରେ ପରେ ଯାହା ଅଭିଯୋଗ ଗୋଟେ ଆସିଛି ଶମ୍ଭୁଙ୍କ ପରିବାର ପକ୍ଷରୁ, ତାଙ୍କ ପୁଅ ଏବଂ ତାଙ୍କ ଭାଇ ଯୋଉ ଅଭିଯୋଗ କରିଛନ୍ତି, ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚୟ ଭାବେ ଆମେ କହିପାରିବା। ସେମାନେ କହିଛନ୍ତି ଯେ ଡାକ୍ତର ଏବଂ ଅଭିଯୁକ୍ତ ଯାଦବ, ଯିଏ ଯାଦବ ମୁଣ୍ଡା, ତାଙ୍କ ପରିବାର ପକ୍ଷରୁ ଏ ମାମଲା ରଫା ଦେବା ପାଇଁ ପ୍ରବର୍ତ୍ତା ଯାଇଥିଲା ଏବଂ ତାଙ୍କୁ ଚୁପ୍ ରହିବା ପାଇଁ କୁହାଯାଇଥିଲା ଏବଂ ତୁରନ୍ତ ତାଙ୍କ ଶବକୁ ମର୍ଗ ହାଉସରେ ରଖିଦେଇକି ସମସ୍ତେ ଯିଏ ଯୁଆଡେ ପଳେଇଥିଲେ। ଏବଂ ଏହାପରେ ରଘୁନାଥପାଲି ଥାନାରେ ଖବର ଦିଆଯାଇଥିଲା ଏବଂ ପୋଲିସ ଏବେ ତଦନ୍ତ ଜାରି ରଖିଛି। ବରିଷ୍ଠ ପୋଲିସ ଅଧିକାରୀ, ଫୋରେନ୍ସିକ ଟିମ୍ ଏବଂ ଅଧିକାରୀ, ରଘୁନାଥପାଲି ଥାନାର ଅଧିକାରୀମାନେ ଆସିକି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ପ୍ରତାପ, ଡାକ୍ତରଙ୍କ ପ୍ରତିକ୍ରିୟା ମିଳିଛି?
ଏବଂ ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଆରଜେ ସିଏମଓ କୌଣସି କାମରେ ବାହାରକୁ ଯାଇଛନ୍ତି ଏବଂ ଯିଏ ଡେପୁଟି ସିଏମଓ ଅଛନ୍ତି ଶଶାଙ୍କ ଶେଖର ଶତପଥୀ, ତାଙ୍କର ପ୍ରତିକ୍ରିୟା ଆମେ ଲୋଡ଼ିଥିଲୁ ଏବଂ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କହିଥିଲେ ଯେ ଆମର ଯେହେତୁ ସୁରକ୍ଷାକର୍ମୀ ଅଭାବ ରହିଛି, ମାତ୍ର 4 ଜଣ ରାତିରେ ଡ୍ୟୁଟି କରନ୍ତି ଏବଂ ସବୁ ପ୍ରତ୍ୟେକ ରୋଗୀଙ୍କୁ ଏଠି 200 ରୋଗୀଙ୍କୁ ଇଣ୍ଡିଭିଜୁଆଲି ଆମେ ସୁରକ୍ଷା ଯୋଗାଇବା ସମ୍ଭବ ନୁହେଁ। ସେମାନେ 4 ଜଣ ଯୋଉ କର୍ତ୍ତବ୍ୟରତ ଥିଲେ, ସେମାନେ ବୁଲାବୁଲି କରୁଥିଲେ ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ଅଭାବନୀୟ ଘଟଣା। ଆପଣ ବି କହୁଛନ୍ତି ଯେ ରାଜ୍ୟରେ ଏମିତି ଘଟଣା ବୋଧହୁଏ ପୂର୍ବରୁ ଘଟିଛି କି ନାହିଁ କହିବା ସମ୍ଭବ ନୁହେଁ, କାରଣ ଜଣେ ରୋଗୀ ମାଡ଼ରେ ଆଉ ଜଣେ ରୋଗୀ ଡାକ୍ତରଖାନା ଭିତରେ ପ୍ରାଣ ହରାଇବା ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା। ଏବଂ ଆପଣ ଆଉ ଗୋଟିଏ ଦିଗ ବି ଉଠେଇଲେ ଯେ ରଫାଦଫା କରିବା ପାଇଁ ଚାପ ପଡୁଛି ଯେ ପ୍ରାଣ ହରାଇଛନ୍ତି ରୋଗୀ ଶମ୍ଭୁନାଥ ମୁଣ୍ଡା ତାଙ୍କ ପରିବାର ଉପରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରତାପ।